ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପିଙ୍ଗୁଆ ଡିଗ୍ରୀ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ଜାତୀୟ ସେବା ଶିବିର ଆଜି ସମାରୋପ ହୋଇଛି। ଭାରତ ସରକାରଙ୍କ ଜାତୀୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ପିଙ୍ଗୁଆ ଡିଗ୍ରୀ ମହାବିଦ୍ୟାଳୟରେ ପୂଜାକାଳୀନ ଏକ ସ୍ୱତନ୍ତ୍ର ଶିବିର 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ କରାଯାଇଥିଲା। ଶିବିରର ଆଜି ଅନ୍ତିମ ଦିବସରେ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଦୀପ୍ତି ରଞ୍ଜନ ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଦିନ ଧରି ବିଭିନ୍ନ ପ୍ରକାର ସେବା ଯୋଜନାର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପ୍ରମାଣିତ କରିଥିଲେ। ପିଙ୍ଗୁଆ ମହୋତ୍ସବ ପରେ ଅପରିଷ୍କାର ହୋଇପଡ଼ିଥିବା ବିସ୍ତୀର୍ଣ୍ଣ ପଡ଼ିଆକୁ ସମସ୍ତ 50 ଜଣ ଶିବିରାର୍ଥୀଙ୍କୁ ନେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟରେ ପରିଷ୍କାର କରିଥିଲେ। ରାସ୍ତା କିପରି ସୁରକ୍ଷିତ ରହିବ, ନାରୀମାନଙ୍କୁ ସୁରକ୍ଷା, ବାଲ୍ୟ ବିବାହ କିପରି ବନ୍ଦ କରିପାରିବ, ତତ୍ସହିତ ରକ୍ତଦାନ ମହତ ଦାନ ବିଷୟରେ ଶାରୀରିକ ଓ ମାନସିକ ବିକାଶ ମାଧ୍ୟମରେ ଏହି ମହତ୍ କାର୍ଯ୍ୟକୁ ସୁଚାରୁ ରୂପେ ରୂପାୟନ କରିଥିଲେ। ଆଜିର ସମାରୋହ ସଭାରେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେବାର ମୂଲ୍ୟବୋଧ ସହିତ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ପିଙ୍ଗୁଆ ପଞ୍ଚାୟତର ସରପଞ୍ଚ ପବିତ୍ର ରଞ୍ଜନ ମହାଳିକ, ସମିତି ସଭ୍ୟ ଶ୍ରୀନିବାସ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ ପ୍ରମୁଖ ଉକ୍ତ ସମାରୋପ କାର୍ଯ୍ୟରେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ସମୟ ସମୟର ମୂଲ୍ୟବୋଧ ଓ ସମବର୍ଦ୍ଧିତା ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମାରୋହ ମଞ୍ଚ ସଂଯୋଜନା କରିଥିଲେ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିକ ଏବଂ ଶିବିରାର୍ଥୀ ଓ ଅତିଥିମାନଙ୍କୁ +3 ବିଜ୍ଞାନ ଛାତ୍ରୀ ଜ୍ୟୋତିର୍ମୟ ମହାଳିକ ଧନ୍ୟବାଦ ପ୍ରଦାନ କରିଥିଲେ।
ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। କ'ଣ ପାଇଁ ନା ମୁଁ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱଚ୍ଛ ଭାରତ ଅଭିଯାନ, ତୁମମାନଙ୍କୁ ଦେଖିକି ସେ ଜିନିଷଟା
ଅଛି। ପ୍ରତ୍ୟେକ ପିଲା ବି କରୁଛନ୍ତି। ମୁଁ ବି ତ କରେନି, କିନ୍ତୁ ଏଠି ଆସି କରିଛି, ସେତିକି ମୋତେ ବହୁତ ଭଲ ଲାଗୁଛି। ଆଉ ଧନ୍ୟବାଦ ଜଣେଇବି ଆଜି ଆମର ଯେତିକି ଜଣ ଉପସ୍ଥିତ ଅଛନ୍ତି, ବହୁତ ବହୁତ thanks କି ଆପଣମାନେ ଆମ ପରଫର୍ମାନ୍ସ ଆସିଥିଲେ। ଧନ୍ୟବାଦ।
ନିଜର କଲେଜର ଅଧ୍ୟକ୍ଷ ମହୋଦୟ, ନମସ୍କାର। ଆପଣମାନଙ୍କର ଯିଏ ସାଥୀ, ସାରଥୀ ଏବଂ ଗାର୍ଡ଼ିଆନ୍, ଆମ କଲେଜର ଓଡ଼ିଆ ବିଭାଗର
ସେବା ପାଇଁ ଆମେ ଯେଉଁ ସପ୍ତାହ ଧରି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଆଜି ହେଉଛି ଶେଷ ଦିନ। ଯେଉଁ ସବୁର ଆରମ୍ଭ ଅଛି, ତାହାର ମଧ୍ୟ ଶେଷ ଅଛି। ସେ ଯାହା ବି ହେଉନା କାହିଁକି, କିଛି ଦିନ ହଉ, କିଛି ସମୟ ହଉ କିମ୍ବା କିଛି ମୁହୂର୍ତ୍ତ ପାଇଁ ବି ହଉ, ଆମେ ସମସ୍ତେ ମିଶିଲେ, ଆମର ଗୋଟିଏ ହାତ ମିଶିକି ଗୋଟିଏ ହେଲା। ଉଦ୍ଦେଶ୍ୟ ଯାହା ବି ହଉ, ବାଟ ଯେମିତି ଖାଲି ପାଠ ପଢ଼ି 100ରୁ 99.9 ବି ରଖିଲେ ଜଣେ ଭଲ ମଣିଷ ହେଇପାରିବ ନାହିଁ। ଭଲ ମଣିଷ ହେବାକୁ ହେଲେ ପ୍ରଥମେ ନିଜର ପରିଶ୍ରମ, ତାପରେ ପରିଶ୍ରମ କରୁଥିବ, 24 ଘଣ୍ଟାରୁ 23 ଘଣ୍ଟା ପାଠ ପଢୁଥିବ, ତା ସହିତ ତୁମଙ୍କର ବ୍ୟବହାର ଓ ଆଚାରକୁ ନେଇ ଗୁରୁମାନଙ୍କର କେତେ ଆଶୀର୍ବାଦ ତୁମ ଉପରେ ଅଛି, ଆଉ ତାପରେ ହଉଛି ଭାଗ୍ୟ। ସକ୍ସେସ୍ ତୁମେ ସେତେବେଳେ ପାଇବ ଯେତେବେଳେ hard working, blessing and also your luck support you. ଯେତେବେଳେ ଏଇ ତିନିଟା ଜିନିଷର ମିଳନ ହବ, ସେତେବେଳେ ଯାଇକି ଆମେ ସକ୍ସେସ୍ ପାଇବା। ଖାଲି ଯେ 24 ଘଣ୍ଟାରୁ 23 ଘଣ୍ଟା ପଢିଦେଲେ ଆମେ ସକ୍ସେସ୍ ପାଇଯିବା, ସେଟା ନୁହେଁ। ତ କର୍ମ କରିବା। ଆଉ ଆମେ କହୁଛେ କି କୌଣସି ଆଜି ହଉଛି ସଂକ୍ରାନ୍ତି, ଆଜି କିଏ ବା ମନ୍ଦିର ଯାଇନଥିବ, କିନ୍ତୁ ସକାଳୁ ଉଠି କେତେ ଜଣ ବାପା ମାଙ୍କୁ ନମସ୍କାର କରୁଛନ୍ତି କହିପାରିବେ? ସମସ୍ତେ ଆଜି ଯାଇଥିବେ ମନ୍ଦିର, କିନ୍ତୁ ସକାଳୁ ଉଠି ପିତା ମାଙ୍କ ପାଦକୁ ସ୍ପର୍ଶ କରିବାକୁ ଆମକୁ ସମୟ ହଉନି। କିନ୍ତୁ ସକାଳୁ ଉଠିକି 100 ଜଣରୁ 90% ପିଲା ମୋବାଇଲ ଧରିଥିବେ ଚାର୍ଜ କରିବାକୁ। ସତ ନା ମିଛ? ତେଣୁକରି ପିତା ମାତା ଆମର ହଉଛନ୍ତି ଜୀବନ୍ତ ଠାକୁର। ସ୍ୱଚ୍ଛତା ପ୍ରଥମେ, ଯିଏ ବାପା ମାଙ୍କୁ ସମ୍ମାନ ଦେଇପାରୁନି, ସେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବକୁ କଣ ସମ୍ମାନ ଦବ? ତ ଗୋଟେ ପିଲାର ଆଚାର ବ୍ୟବହାର ତାଙ୍କର ପିତା ମାତା, ପରିବେଶ ତଥା ସେ କେଉଁ ସାଙ୍ଗମାନଙ୍କ ସହିତ ମିଶୁଛି, ସେଇଥିରୁ ହିଁ ଜଣାପଡ଼େ। ତ ସ୍ୱଚ୍ଛତା ପ୍ରଥମେ ମନରୁ, ତାପରେ ମନ ଯଦି ସ୍ୱଚ୍ଛ ହେଇଗଲା ନା, ଗାଡ଼ିଆ ପାଣି ବି ଗଙ୍ଗା ଜଳ ହେଇପଡ଼ିବ। ସେଇ ଗାଡ଼ିଆ ପାଣି ଅପରିଷ୍କାର ହେଇଥିବ, କିନ୍ତୁ ସେଇ ପାଣି ସନ୍ନ୍ୟାସୀ ବି ନେଇକି ପୂଜା କରୁଛନ୍ତି ଆଉ ସେଇ ପାଣିରେ ବି ମଳତ୍ୟାଗ କରୁଛନ୍ତି। ତ ମନ ପ୍ରଥମେ ନିର୍ମଳ ରହିବା ଦରକାର, ତାପରେ ସବୁ କିଛି କାମ ମଧ୍ୟ ନିର୍ମଳ ହୋଇପାରିବ। ତ ସେ ଯାହା ହେଉନା କାହିଁକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପରିଚୟଟା?
ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ।
ଆଜି ପିଙ୍ଗୁଆ ଡିଗ୍ରୀ କଲେଜକୁ ଆସିଥିଲେ ସେବା, ଯାହାକି ଆପଣ NSS camp ତରଫରୁ ଆଜି ସମାପନ ଉତ୍ସବରେ ସମାପନ କଲେ, କେମିତି ଲାଗିଲା ଆଉ କ'ଣ ତାଙ୍କ ସହିତ ଦାବି ରହିଲା?
ଆଜି ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା ଏବଂ ଶାନ୍ତି ମଧ୍ୟ ଲାଗିଲା, କାହିଁକି ନା ଏଠି ପ୍ରିନ୍ସିପାଲ ସାର୍ଙ୍କର ଉଦ୍ୟମରେ ବା ଅଧ୍ୟାପକ ସାର୍ଙ୍କର ଉଦ୍ୟମରେ ସବୁ ପିଲାମାନଙ୍କୁ ଏକାଠି କରି ଏମାନଙ୍କର ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସେବା ମନୋବୃତ୍ତି ନେଇ ଯେଉଁ ଏଇସବୁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ପ୍ରଶଂସନୀୟ। ଇଏ କେବଳ ଆମ ପିଙ୍ଗୁଆ ଗ୍ରାମର ନୁହେଁ, ଆମ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ମଧ୍ୟ ଗୌରବ।
ଏଠି ତାଙ୍କ ଯେଉଁ ଦାବି ଥିଲା ଯେ କିଛି ଅନୁଦାନ ଦେବା ପାଇଁ, ଆପଣଙ୍କ ଯାହା ସହଯୋଗ ହେବ, କେମିତି କ'ଣ ସହଯୋଗ କରିବେ?
ମୋ ଦ୍ୱାରା ଯାହା ସମ୍ଭବ ମୁଁ କରିବି ଏବଂ ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କ ସହିତ କଥା ହେବି। କଥା ହେଲା ପରେ ମୁଁ କହିବି, ସେ ସାର୍ କିଛି ସାହାଯ୍ୟ କରିବେ।
ନମସ୍କାର, ପରିଚୟଟା?
ଭଗବାନ ମିଶ୍ର, ଅଧ୍ୟକ୍ଷ, ପିଙ୍ଗୁଆ ଡିଗ୍ରୀ କଲେଜ, ପିଙ୍ଗୁଆ।
ଆଜି ଗନ୍ଦିଆ ବ୍ଲକ ଚେୟାରମ୍ୟାନ୍ କଲେଜକୁ ଆସିଥିଲେ। କଲେଜର ସମସ୍ୟା ଅଛି, ସମସ୍ୟା ଉପରେ କ'ଣ ଆଲୋକପାତ କଲେ, କ'ଣଟା ସମାଧାନ କରିବା କହିଲେ?
କଲେଜ ଆରମ୍ଭରୁ ତ ଏଯାଏଁ କୌଣସି ସରକାରୀ ଆର୍ଥିକ ଅନୁଦାନ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ମାଧ୍ୟମରେ ଅନୁରୋଧ କରାଯାଇଛି, ଏମ୍ଏଲ୍ଏ ପ୍ଲସ୍ ଆପଣଙ୍କର ଏମ୍ପି ଗ୍ରାଣ୍ଟ ଯାହା ଅଛି, ସରକାରୀ ଅନୁଦାନ ଦିଆଯାଇପାରିବ। ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ କରିବା ପାଇଁ ତାକୁ ମଧ୍ୟ ଅନୁରୋଧ କରିଛି ଏବଂ ଗୋଟେ ଏଠି ହେଉଛି ହଷ୍ଟେଲ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଯଦି ତାଙ୍କ ମାଧ୍ୟମରେ କରାଯାଏ, ଏ ଅଞ୍ଚଳ ତଥା ପିଲାଙ୍କର ଉନ୍ନତି ହେବା ପାଇଁ କୁହାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ଏବଂ ପତ୍ର ମାଧ୍ୟମରେ ଜଣେଇବୁ, ଗୋଟେ ଏ ଅଞ୍ଚଳର ଡିଗ୍ରୀ କଲେଜ ହିସାବରେ ଗୋଟେ ଟ୍ରାଇବାଲ ହଷ୍ଟେଲ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ। ଯଦି କରାଯାଏ, ଯଦି ତାଙ୍କ ମାଧ୍ୟମରେ ଅର୍ଥ ଆସି କାର୍ଯ୍ୟକାରୀ ହୁଏ, ଏ ଅଞ୍ଚଳ ତଥା ଢେଙ୍କାନାଳ
ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।